ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ। ଏହି ବଗିଚାରେ ବୁଲିଲା ସମୟରେ ଅଶୋକ ଗଛ ଉପରେ ମୋର ଆଖି ପଡ଼ିଗଲା। ଅଶୋକ ଗଛ ଯାହା ଆୟୁର୍ବେଦିକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଆର ଅଛି, କିନ୍ତୁ ଆକୁ ଡେଉଁରିଆରେ ମଧ୍ୟ ବ୍ୟବହାର କରାଯାଏ। ତାର ଚେରକୁ ନେଇ ଆମେ ଯଦି ଡେଉଁରିଆରେ ପୂରେଇ ବେକରେ କିମ୍ବା ଅଣ୍ଟାରେ ବାନ୍ଧୁ, ତାହେଲେ ଆର ରୋଗ ପ୍ରତିରୋଧକ ଗୁଣ ବଢ଼ିଯାଏ। ଯେଉଁ ନାରୀମାନଙ୍କର ରକ୍ତପଦର ହୋଇଥାଏ ଏବଂ ସେମାନେ ବହୁତ ଉପଚାର କଲା ପରେ ମଧ୍ୟ ଭଲ ହୋଇପାରନ୍ତି ନାହିଁ, କିମ୍ବା ଯେଉଁ ନାରୀମାନଙ୍କୁ କାଳପୁରୁଷ ମାଡ଼ି ବସୁଛି ଏହା ସେମାନେ ଅନୁଭବ କରନ୍ତି, ସେମାନେ କୌଣସି ଶୁଭ ନକ୍ଷତ୍ରରେ ଆସି ଯଦି ଅଶୋକ ଗଛର ଚେର ଖଣ୍ଡିଏ ନେଇ ତାକୁ ଡେଉଁରିଆରେ ବାନ୍ଧି, ଡେଉଁରିଆରେ ପୂରେଇ ବେକରେ କିମ୍ବା ଅଣ୍ଟାରେ କିମ୍ବା ହାତରେ ବାନ୍ଧନ୍ତି, ତାହେଲେ ସେହି ରୋଗରୁ ବହୁତ ଲାଭ ପାଇବେ। ଆପଣମାନେ ଦୟାକରି ଏହା କରନ୍ତୁ ଏବଂ ଦେଖନ୍ତୁ କେମିତି ଫଳପ୍ରଦ ହେଉଛି। ଧନ୍ୟବାଦ।